ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଚାଲନ୍ତୁ ବାବା ଧବଳେଶ୍ୱରଙ୍କ ଓଷାରେ, ମାନେ ବଡ଼ ଓଷା ଯେଉଁଟା ବାବା ଧବଳେଶ୍ୱରଙ୍କର, ସେଇ ତାର ଭୋଗ ଆମେ ବନେଇବା, ତାର ପ୍ରସାଦ ତରଣ ଭୋଗ ବା ତାକୁ ଘୃତ ବି କୁହାଯାଏ। ତ ଆମେ ସେଇଟାକୁ ଆଜି ଚାଲନ୍ତୁ ବନେଇବା। ମୋତେ ସେଥିପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଅରୁଆ ଚାଉଳ ଅଧ ଗିନା ମୁଁ ଏଇଠି ଭିଜେଇ ନେଇଛି 2-3 ଘଣ୍ଟା। ୟାକୁ ଏମିତି ଭିଜେଇକି ରଖିଦେଇଥିବେ 2-3 ଘଣ୍ଟା। ତାପରେ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ, ପୁରାପୁରି ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରାପୁରି ଭଲରେ ଚିକଣ କରିକି। ତାପରେ ଦେଖନ୍ତୁ, ନଡ଼ିଆ କାଟିକି ମୁଁ ନେଇଯାଇଛି, ନଡ଼ିଆ କୋରା ବା କଟା ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି। କଳାରେ ଦେଖାଯାଉନି ବୋଲି ମୁଁ ହାତରେ ଆଣିକି ଦେଖେଇଦେଲି। ଏତିକିକୁ ଆମେ ଛେଚିକି ରେଡ଼ି କରିଦେଇଥିବା, ତାକୁ ଗୁଣ୍ଡ କରିଦେବା। ଆଉ କିଛି କାଜୁ ନେଇଛି, କିଛି ବାଦାମ ନେଇଛି ଆଉ ତେଜପତ୍ର ଗୋଟେ। ଆଉ ଏଇଠି ଦେଖନ୍ତୁ, କ୍ଷୀର ନେଇଛି। କ୍ଷୀର ଆମର ଅଳ୍ପ ଦରକାର, ଚାହିଁଲେ କ୍ଷୀରକୁ ବି ଆପଣ ସ୍କିପ୍ କରିପାରିବେ। ଆଉ ଚିନି ନେଇଛି, ଚିନି ମୁଁ ବହୁତ କମ୍ ନେଇଛି, ଆପଣ ଯଦି ଚାହିଁବେ ଅଧିକ ନେଇପାରିବେ। ଏବେ ଦେଖନ୍ତୁ, ଏତିକି ଜିନିଷ ଆମର ଦରକାର। ଆଉ ଘିଅ ଦରକାର, ଗୁଆ ଘିଅ ଦରକାର, ଯେଉଁଟାକି ଆମର ତାର ଟେଷ୍ଟକୁ ଆହୁରି ବଢ଼େଇବ। ଭୋଗ ଜିନିଷ, ପ୍ରସାଦ ଜିନିଷ ମାନେ ନିହାତି ଭାବରେ ଘିଅ ପଡ଼ିବ। ତ ଏତିକିକୁ ନେଇକି ଆମେ ଏବେ ପ୍ରସ୍ତୁତ କରିବା ତରଣ ଭୋଗ ବା ଘୃତ ଭୋଗ, ବାବା ଧବଳେଶ୍ୱରଙ୍କର ପ୍ରସାଦ। ଦେଖନ୍ତୁ, ଗୋଟେ ସିଲଭରର ଜାଗା ମୁଁ ବସେଇ ଦେଇଛି ଗ୍ୟାସରେ। ଏବେ ସେଇଟା ଗରମ ହେଲେ ମୁଁ ସେଥିରେ ଦେଖନ୍ତୁ ଘିଅ ଦେଇଦେଲି। ଘିଅ ଏଇଠି ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ମୁଁ ଏଇଠି ଛୋଟ ଚାମଚରେ 2, 3, 4 ଚାମଚ ଦେଇଦେଲି, କାରଣ ଟେଷ୍ଟ ଟିକେ ବେଶୀ ଭଲ ଲାଗିବ ବୋଲି। ଘିଅ ଟିକେ ଗରମ ହେଇଗଲା ପରେ, ଜଷ୍ଟ ଟିକେ ଅଳ୍ପ ଗରମ ହେବ, ଅଳ୍ପ ଉଷୁମ ହେଇଗଲା ପରେ ଆମେ ସେଥିରେ ତେଜପତ୍ର ଦେଇଦେବା। ତାପରେ ଆମେ ବାଦାମ ଦେବା। ଏଇଠି ମୁଁ କଞ୍ଚା ବାଦାମକୁ ଛଡ଼େଇକି ନେଇଯାଇଛି। ତାପରେ ଆମେ ଏଥିରେ ଟିକେ ବାଦାମଟା ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ନଡ଼ିଆ ଦେଇଦେବା। ନଡ଼ିଆକୁ ଆମେ କାଟିବା ବା କୋରିକି ବି ନେଇପାରିବା। ମୁଁ ଏଠି କଟା ନଡ଼ିଆ ନେଇଛି। ତ ଏଇଠି ନଡ଼ିଆକୁ ଦେଖନ୍ତୁ, ମୁଁ କାଟିକି ଟିକେ ଟିକେ କରିକି କାଟି ଦେଇଛି, କାଟିକି ନେଇଯାଇଛି। ୟାକୁ ମଧ୍ୟ ଆମେ ଟିକେ ସମୟ ଭାଜିବା ଘିଅରେ। ଟିକେ ଭାଜିଲେ ଯାଇକି ତା ମାନେ ନଡ଼ିଆଟା ଟିକେ ଘିଅରେ ଭାଜି ହେଲେ ତାର ଟେଷ୍ଟ ଗୋଟେ ଅଲଗା ଆସେ ଆଉ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଏଇଟା ଭଜା ହେଇସାରିଲାଣି ଅଲରେଡ଼ି। ତ ଏବେ ମୁଁ ଏଥିରେ କାଜୁ ପକାଇଦେବି। କାଜୁକୁ ବି ଟିକେ ଭାଜିବା। ଆପଣ ଚାହିଁଲେ ଏଥିରେ ଆହୁରି ଅଲଗା ବି ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ପାରିବେ, କିସମିସ୍ ପକାଇ ପାରିବେ, ଆଲମଣ୍ଡ ପକାଇ ପାରିବେ, ବଟ୍ ମୁଁ ଏଇଠି ଖାଲି କାଜୁର ୟୁଜ୍ କରୁଛି, ମୋତେ ଭଲ ଲାଗେ ବୋଲି। ତ ୟାକୁ ଆମେ ଟିକେ ସମୟ ଘିଅରେ ଭାଜିବା। ଟିକେ ସମୟ ମାନେ ଆମେ 5 ମିନିଟ୍ ଖଣ୍ଡେ ଭାଜିବା, ଯେମିତି ଟିକେ ଟିକେ ଲାଲ ହେଇ ଆସିବ ନଡ଼ିଆ। ତ ତାପରେ ଏଠି ଦେଖନ୍ତୁ, ମୁଁ ପାଣି ଦେଲି। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି ତାର 4 ଭାଗ ପାଣି ଦେଲି। ପାଣି ଟିକେ ଆମର ଅଧିକା ଦରକାର ହେବ, କାହିଁକିନା ଏଥିରେ ଚାଉଳଟା ଟିକେ ସିଝିବ ଆଉ ପାଣି ଟିକେ ଅଧିକା ଦେଇଥିଲେ ବି ସେଟା ଟିକେ ସଫ୍ଟ ହେବ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡ ନେଲେ ଯଦି ଲମ୍ପସ୍ ରହିଯିବ କାଳେ, ତ ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡର ୟୁଜ୍ ନ କରିକି ଚାଉଳକୁ ବାଟିକି ନେଇଛି। ତ ଏବେ ପାଣି ଦେଇଦେଲି। ପାଣି କିଛି ସମୟ ଫୁଟିବ। ଦେଖନ୍ତୁ, ପାଣି ଫୁଟିବ ଯେମିତି ଷ୍ଟାର୍ଟ କରିବ, ଯେଉଁ ମୁଁ ଗୁଣ୍ଡ କରିକି ରଖିଥିଲି ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ, ମୁଁ ସେଇ ଗୁଣ୍ଡକୁ ପକାଇଦେଲି। ତାକୁ ଟିକେ ଗୋଳେଇ ଦେବା। ଏଇଟା ବହୁତ ହି ଭଲ ଲାଗେ ଯେତେବେଳେ ପ୍ରସାଦ ମନ୍ଦିରରେ ହେଲେ ତ ସେଇଟା ଅଲଗା, କିନ୍ତୁ ଘରେ ହେଲେ ବି ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଚିନି ନେଲି। ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ନେବେ। ଚିନି ଯେତିକି ମିଠା ଯିଏ ଖାଇବେ ସେଇ ଅନୁସାରେ ଚିନି ନେବେ। ମୁଁ ଏଇଠି ବହୁତ କମ୍ ଚିନି ୟୁଜ୍ କରିଛି, କାହିଁକିନା ମୋର ବେଶୀ ମିଠା ଖାଇବାର ନାହିଁ, ତ ସେଥିପାଇଁ ଆପଣ ବହୁତ କମ୍ ମାତ୍ରାରେ ଚିନି ନେଲି, ଆପଣମାନଙ୍କର ଇଚ୍ଛା। ଆଉ ଏଇଠି ଦେଖନ୍ତୁ, ଏବେ ସେ ଯେଉଁ ଚାଉଳ ବଟାଟାକୁ ମୁଁ ରଖିଥିଲି, ତାକୁ ପୁରାପୁରି ଟିକେ ପାଣି ଦେଇକି ତାକୁ ଭଲରେ ଗୋଳେଇ ଦେଇଥିଲି। ପୁରାପୁରି ମାନେ ଚିକଣିଆ କରିକି ବାଟିଥିବେ।
ତ ତାକୁ ଦେଇକି, ତାକୁ ଢାଳିକି ସାଙ୍ଗେ ସାଙ୍ଗେ ଆମେ ଗୋଳେଇବା ଷ୍ଟାର୍ଟ କରିଦେବା। ବିଲକୁଲ ବି ଆମେ ମାନେ ଗୋଳେଇବା ବନ୍ଦ କରିବାନି, ନହେଲେ ସେ ତଳେ ଲାଖିଯିବ। ତାକୁ ସେମିତି କଣ୍ଟିନ୍ୟୁସ୍ ଗୋଳେଇବାକୁ ପଡ଼ିବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଏବେ ଦେଖନ୍ତୁ, ଏଠି ମୁଁ ଟିକେ କ୍ଷୀର ଦେଲି। କ୍ଷୀରଟା ଅପସନାଲ୍ ଅଛି, ସ୍କିପ୍ ବି କରିପାରିବେ, ଆପଣଙ୍କ ଇଚ୍ଛା। କ୍ଷୀର ଦେଲେ ତା'ର ଟେଷ୍ଟ ଆଉ ଟିକେ ଅଧିକା ଆସିବ। ପୁଣି ତାକୁ ଥରେ କଣ୍ଟିନ୍ୟୁସ୍ ପୁରା ଗୋଳେଇବା। ଏବେ ଗୋଳେଇବା, 10ରୁ 15 ମିନିଟ୍ ଭିତରେ ଏଇଟା ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆଉ ଏଇଟାକୁ ବେଶୀ ବି ମାନେ ଥିକ୍ ହେବାକୁ ଦେବେନି, ବେଶୀ ମୋଟା ହେବାକୁ ଦେବେନି, କାହିଁକିନା ବେଶୀ ମୋଟା ହେଇଗଲେ ସେଇଟା ପୁରା ବେଶୀ ବସିଯିବ। ଆଉ ଟିକେ ଯଦି ପାଣିଆ ଟାଇପ୍ର ଆମେ ରଖିଥିବା, ଦେଖନ୍ତୁ, ଏତିକିରେ ତା'ର କନସିଷ୍ଟେନ୍ସି ଯଦି ରଖିବେ, ସେଇଟା ଥଣ୍ଡା ହେଲା ପରେ ପୁରାପୁରି ବସିଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବଡ଼ ଓଷାର ପ୍ରସାଦ। ଦେଖନ୍ତୁ, ଥଣ୍ଡା ହେଲା ପରେ ତା'ର କନସିଷ୍ଟେନ୍ସି କେମିତି ଆସିଯାଇଛି। ତ ସେତିକିରେ ଯଦି ଆମେ, ମୁଁ ଯେତିକିରେ ଆପଣଙ୍କୁ ଦେଖେଇଲି, ସେତିକିରେ ଯଦି ଆପଣ ରଖିବେ, ତାହେଲେ ତା'ର କନସିଷ୍ଟେନ୍ସିଟା ଆମର ଏତିକି ହିଁ ରହିବ ଆଉ ବହୁତ ହି ସୁନ୍ଦର ଲାଗିବ।